ଜଗନ୍ନାଥ ସାଙ୍ଗମାନେ, ଆଜି କୁମାର ପୂର୍ଣ୍ଣିମାରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ମା ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ଆଜି। ଦେଖନ୍ତୁ ମୋ କୁନି ନଣନ୍ଦମାନେ କେମିତି ପୂଜା କରୁଛନ୍ତି, ସକାଳର ପୂଜା। ତ ମୁଁ ଆଜି ଦିନ ଯାକ କ'ଣ ସବୁ ଘଟିବ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ବ୍ଲଗ୍ଟିର ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରହିବେ। ଏପଟେ ଦେଖିପାରୁଥିବ କୁନି ନଣନ୍ଦୀ ବହୁତ ଚେଷ୍ଟା କରୁଛନ୍ତି ନଡ଼ିଆ ଟିକେ ଫଟେଇବା ପାଇଁ, କିନ୍ତୁ ଫଟେଇ ପାରୁନାହାନ୍ତି। ଆରେ ଆରେ ଆରେ, ଜୋରେ ପିଟ, ଜୋରେ ପିଟ। ଚଉରା ଉପରେ ପିଟି ପିଟି ଆମର ନଡ଼ିଆଟି ଫାଟିଲା ନାହିଁ। ତାପରେ ମୁଁ ତାଙ୍କୁ ଗୋଟେ ପଥର ଆଣିକି ଦେଇଛି ପିଟିବା ପାଇଁ। ଦେଖିବା ଶେଷରେ ସିଏ କ'ଣ କରୁଛନ୍ତି, ନଡ଼ିଆଟି ପିଟି ପାରୁଛନ୍ତି କି ନାହିଁ। କୁନି ନଣନ୍ଦ ବହୁତ ଚେଷ୍ଟା କଲା ପରେ ଶେଷରେ ସଫଳ ହେଇଛନ୍ତି ନଡ଼ିଆ ପିଟିବାରେ। ଏବେ ମା ବୃନ୍ଦାବତୀକୁ ଜଳ ପ୍ରଦାନ କରୁଛନ୍ତି। ହର ହର ମହାଦେବ ପ୍ରଭୁ ଶିବ ଶମ୍ଭୁ। ପ୍ରଭୁ ସ୍ୱୟଂ ନିଜ ଇଚ୍ଛାରେ ପାତାଳରୁ ବାହାରିଛନ୍ତି ହଟକେଶ୍ୱର ମହାଦେବ। ପ୍ରଭୁ ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ଆପଣମାନେ ଦର୍ଶନ କରନ୍ତୁ ପ୍ରଭୁଙ୍କୁ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିଦେବେ ପ୍ରଭୁ। ପ୍ରଭୁ ବହୁତ ମହାନ, ସବୁ ଭକ୍ତର ମନସ୍କାମନା ସେ ପୂର୍ଣ୍ଣ କରନ୍ତି। ସାଙ୍ଗମାନେ, ଏପଟେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ସବୁ ପ୍ରସ୍ତୁତି ହେଇଯାଇଛି। ଆମର ବ୍ରାହ୍ମଣ ନନା ବି ଆସିଯାଇଛନ୍ତି।
ପଞ୍ଚାବ ସଂସ୍ଥାନ ଦେବତାୟ ନମଃ। ପତାକା ପୂଜା ମୁଁ କରିସାରେ, ପତାକା ଉଠିସାରେ ତୋର ଯାହା କହୁଛୁ ମୁଁ ସବୁ ଶୁଣିବି। ପଞ୍ଚଦେବତା ତ୍ରାଗତ ଅତ୍ରାଧିଷ୍ଠାନ କୁର୍ୟାତ୍। ପଞ୍ଚଦେବତା ସେଠି ଦିଆଯିବ ରେ, ସେ ଆରଟା ଦିଆଯିବ। ସେ ଦିଟା ସେ। ଆଉ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟ, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସାଗର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ, ଦଶ ନାମ ଧରିଣ ଯେ ବ୍ରତ ଗଣ୍ଠି ଦେ, ଲକ୍ଷ୍ମୀ ନାରାୟଣ ବ୍ରତ ହାତରେ ପିନ୍ଧିଲେ। ଏଟା ଗୋଟେ ପ୍ରେତ ହାତ ଭଳିଆ ଦେଖାଯାଉଛି, ବଡ଼ ହାତ କରିବେ। ଭାଗବତ ହରିବଂଶ ଶାଳଗ୍ରାମ ଦେବତାୟ ସ୍ୱାହା। ଇଦಂ ଅଗ୍ନିଦେବତାୟ ନମଃ। ବ୍ରାହ୍ମଣ ଗୁରୁଦେବତା ଅଗ୍ନିଦେବତାୟ ସ୍ୱାହା। ଏତଂ ଅଗ୍ନିଦେବତାୟ ବ୍ରହ୍ମାଦି ବ୍ରହ୍ମପୁରୁଷ ଦେବତା ଅନନ୍ତେ ରୂପ ଶ୍ୟାମ ଯଦୁ ଅଥର୍ବ ଚତୁର୍ବେଦ ଦେବତାୟ ସ୍ୱାହା। ଏତଂ ଚତୁର୍ବେଦାୟ ଇତି ଗଣେଶାଦି ପଞ୍ଚଦେବତା ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ଅଷ୍ଟାଦଶ ଦେବତାୟ ସ୍ୱାହା। ଅଗ୍ନି ସମ୍ଭୂତା ଅଗ୍ନି ସମ୍ଭୂତା ସିଂହବାହିନୀ ସ୍ୱାହା। ଏତଂ ଅଗ୍ନିଦେବତା। ଥାଉ ଆଉ ଆମର ଦୀପ ଚାଲିବ ବା ଦୀପ ଆଜି ଟିକେ ବହୁତ ସମୟ ଲାଗିବ। ଆମକୁ ଖାଲି ଟିକେ ବହୁତ ସୁବିଧା ହେଲା 100-150 ଗ୍ରାମ ନେଇଯିବ। ଓಂ ଅଗ୍ନି ଦେବତା ସନ୍ତି, ଅନ୍ତରିକ୍ଷ ସନ୍ତି, ପୃଥିବୀ ସନ୍ତି, 64 ଯୋଗିନୀ ସନ୍ତି, ମା ଲକ୍ଷ୍ମୀନାରାୟଣ ଦେବ ଭୋ ସନ୍ତି, ଊର୍ଦ୍ଧ୍ୱେ ଧର୍ମପୁରୁଷ, ପାତାଳେ ବାସୁକୀ ମାତା, ଅଗ୍ରେ ଲକ୍ଷ୍ମୀନାରାୟଣ ଦେବତା, ରାଧା କୃଷ୍ଣ ଦେବତା, ଭାଗବତ ହରିବଂଶ ଦେବତା, ଶାଳଗ୍ରାମ ଦେବତା, ଜଗନ୍ନାଥ ବଳଭଦ୍ରା ସୁଭଦ୍ରା ଦେବୀ, ଲକ୍ଷ୍ମୀନାରାୟଣ ଦେବତା ପୂଜା ସମୟେ ସର୍ବକାମନା ପୂର୍ଣ୍ଣାର୍ଥେ ମା ଦେବୀକାୟ ପୂଜା ସମୟେ ଅଗ୍ନି ପୂଜା ସଂକଳ୍ପମାହ ହରିଷେ ପୂର୍ବ୍ୟାଃ ଇତି ଶଙ୍ଖବାଦ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ
ଫାଇନାଲି ଆମର ପୂଜା ଏବେ ସରିଗଲା। ତ ବ୍ରାହ୍ମଣ ନନା ଖାଇକି ଗଲେ, କିନ୍ତୁ ବ୍ୟସ୍ତ ଭିତରେ ଭିଡ଼ିଓ କରି ହେଲାନି। ଏବେ ଆମର କୁନି ପୁଅ, କୁନି ଭଣଜା, କୁନି ଝିଅ ଖାଉଛନ୍ତି। ଖାଇବାରେ ହେଇଥିଲା ଅରୁଆ ଭାତ, ଡାଲି ଆଉ ସବୁ ପରିବା ମିଶେଇକି ଗୋଟେ ତରକାରୀ ହେଇଥିଲା, ଆଉ ଆଳୁ ଭର୍ତ୍ତା, ଆମର ଖଟା, ଏମିତି ସବୁ ଖାଇବା ହେଇଥିଲା। ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଯେଉଁ ରାତିରେ ଯେଉଁ ଚାନ୍ଦ ପୂଜା କରାଯାଏ, କିନ୍ତୁ କରେଣ୍ଟ ନଥିଲା, ଚାନ୍ଦ ବି ଦେଖାଉନଥିଲେ, ବର୍ଷା ବି ଜୋରେ ଉଠେଇଥିଲା।